ରାଉରକେଲା ଆକାଶରୁ ଖସିପଡ଼ିଲା ବିମାନ। ମଝି ଗହୀରରେ ଫୋର୍ସ ଲ୍ୟାଣ୍ଡିଂ। ଚାର୍ଟର୍ ପ୍ଲେନ୍ ଛିନଛତର। ଅଳ୍ପକେ ବଞ୍ଚିଗଲେ ସବୁ ଯାତ୍ରୀ ଆଉ ପାଇଲଟ। ଇଣ୍ଡିଆ ୱାନ୍ ଏୟାରର 9 ସିଟର ଏୟାରକ୍ରାଫ୍ଟ VTKSS। ଦୃଶ୍ୟ ହିଁ ବୟାନ କରୁଛି ବିମାନ ଦୁର୍ଘଟଣାର ଭୟାବହତା କେତେ। ମାଟିରେ ଲୋଟି ଚେପା ହୋଇଯାଇଛି ଫ୍ଲାଇଟ୍ ହେଡ୍, ଭାଙ୍ଗି ଯାଇଛି ୱିଙ୍ଗ।
ଦେଖିବା ପାଇଁ ଚାହିଁବୁ, ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ଜଲଡା ଏବଂ କନସର ଭିତରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏ ହେଉଛି ଆପଣ ସେଇ ବିମାନ, ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଟାକି ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲାକୁ ଯିବା ଆସିବା କରୁଥିଲା।
ରନ୍ୱେ ଥିଲା ଆଉ ମାତ୍ର 8 ନଟିକାଲ ମାଇଲ, ଅର୍ଥାତ୍ ପ୍ରାୟ 14 କିଲୋମିଟର। ହେଲେ ତା ପୂର୍ବରୁ ଭାରସାମ୍ୟ ହରାଇ ସାରିଥିଲା ବିମାନ। ମଧ୍ୟାହ୍ନ 1:30ରୁ 2ଟା ମଝିରେ ମଝି ଆକାଶରେ ଘଟିଯାଇଥିଲା ବଡ଼ ଗଡ଼ବଡ଼। ଶେଷରେ ରାଉରକେଲା ଜଳଦା ନିକଟ ଖୋଲା ସ୍ଥାନରେ ଖସି ପଡ଼ିଥିଲା ଚାର୍ଟର୍ ପ୍ଲେନ୍। ଅବତରଣର ମାତ୍ର 15 ମିନିଟ୍ ପୂର୍ବରୁ କରିଥିଲା ଫୋର୍ସ ଲ୍ୟାଣ୍ଡିଂ। ସୌଭାଗ୍ୟକୁ ବିମାନ ଖସିଥିବା ସ୍ଥାନର ନିକଟରେ ଥିଲା ଜନବସତି। ଏଣୁ ଦେବଦୂତ ଭଳି ତୁରନ୍ତ ଘଟଣାସ୍ଥଳକୁ ଆସିଯାଇଥିଲେ ସ୍ଥାନୀୟ ଲୋକେ। ବିସ୍ଫୋରଣ, ନିଆଁ ଲାଗିବା ଆଶଙ୍କାକୁ ଖାତିର ନକରି ଦେଖାଇଥିଲେ ମାନବିକତାର ଶ୍ରେଷ୍ଠ ପରିଚୟ। ନିଜ ଜୀବନକୁ ବାଜିରେ ଲଗାଇ ବିମାନ ପାଖକୁ ଯାଇ ପାଇଲଟ ଓ ଅନ୍ୟ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବାର ବ୍ୟବସ୍ଥା କରିଥିଲେ।
1:14ରେ ATC ସେମାନେ ରିସିଭ୍ କଲେ ମେ ଡେ ମେସେଜ୍, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ କମ୍ୟୁନିକେଟ୍ କରେ। ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟର କି "I am landing in field", that means O field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି।
ଗାଁ ବସ୍ତିର ଲୋକାଲ ଲୋକମାନେ, ଲେଡ଼ିଜ୍ ମାନେ ନିଜ ଜୀବନକୁ ବାଜି ଲଗେଇ, କାଏ ସେ ଫାଟିଯିବ ସେ ଡର ନାହିଁ, ପଳି ଯାଇଛନ୍ତି। ପଶିକି ପାଇଲଟକୁ ଲେଡ଼ିଜ୍ ମାନେ ସବୁ ପାସେଞ୍ଜରକୁ ବାହାର କରିକି ସବୁ ନିଆହେଇଛି।
ଏଇଟା ସେଇ 1:30ରୁ 2ଟା ଭିତରେ ଦୁର୍ଘଟଣାଟା ଘଟିଛି। ଆଉ ଆମେ ଶୁଣିକିରି ଆସିଲୁ। ଆସିଲା ପରେ ଦେଖିଲା ଭିତରେ ସେ ତ ଦୁଇ ଆଡ଼ୁ ମାନେ ଘଷଡ଼ିକି ଆସିକି ପଡ଼ିଛି, ଅଏଲ୍ ବି ଲିକ୍ ହେଉଥିଲା। ଆଉ ଫାୟାର ବ୍ରିଗେଡ଼ ଆଉ ପୋଲିସ ବହୁତ ଶୀଘ୍ର ଆସି ପହଞ୍ଚିକି ସର୍ଭିସ୍ ଆରମ୍ଭ କରିଦେଇଛନ୍ତି। ବହୁତ ବଡ଼ ଦୁର୍ଘଟଣାରୁ ଟଳି ଯାଇଛି।
ମଧ୍ୟାହ୍ନ 12ଟା 27 ମିନିଟ୍, ଭୁବନେଶ୍ୱର ବିମାନବନ୍ଦରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଚାର୍ଟର୍ ପ୍ଲେନ୍। ବିମାନରେ ଥିଲେ ପାଇଲଟ ନବୀନ କାଡାଙ୍ଗା ଓ ସହ ପାଇଲଟ ତରୁଣ ଶ୍ରୀବାସ୍ତବଙ୍କ ସହ ଚାରି ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ପାଇଲଟଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତେବେ ତାଙ୍କରି ଉପସ୍ଥିତ ବୁଦ୍ଧି ଓ ଉଦ୍ୟମ ଯୋଗୁଁ ହିଁ ସମସ୍ତଙ୍କ ଜୀବନ ସୁରକ୍ଷିତ ରହିଥିବା କୁହାଯାଉଛି। କେଉଁ ପରିସ୍ଥିତିରେ ଫୋର୍ସ ଲ୍ୟାଣ୍ଡିଂ ହେଲା ସେ ନେଇ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନଥିଲା ବେଳେ ଅଘଟଣ ନେଇ ଡିଜିସିଏ ଓ ମନ୍ତ୍ରଣାଳୟକୁ ଅବଗତ କରିଛି ଡାଇରେକ୍ଟୋରେଟ୍ ଅଫ୍ ସିଭିଲ୍ ଆଭିଏସନ୍। ଆଜି ଡିଜିସିଏ ଟିମ୍ ଓ କାଲି ଏଏଆଇବି ଟିମ୍ ରାଉରକେଲା ଆସି ତଦନ୍ତ କରିବ। ଏଥିରେ ସମନ୍ୱୟ ପାଇଁ ଭୁବନେଶ୍ୱରରୁ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ ସାମିଲ ହୋଇଛନ୍ତି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଘଟଣାର ତଦାରଖ କରାଯାଉଛି। ଆବଶ୍ୟକ ପଡ଼ିଲେ ଆହତଙ୍କୁ ଏୟାରଲିଫ୍ଟ କରାଯାଇପାରେ ବୋଲି କହିଛନ୍ତି ରାଉରକେଲା ଏସ୍ପି।
हमारे रिलेटिव है।
अच्छा, उनका नाम क्या है?
सुनील अग्रवाल। क्रैश लैंडिंग हुआ है, बस हमको इतना मालूम है और उनको माइनर फ्रैक्चर्स है, उनका ट्रीटमेंट चल रहा
तो कितने बजे आपको इन्फॉर्म मिला और क्या हुआ है, कब आए आप?
है। जब वो नहीं पहुंचे तो हमको फिर पता चला कि ऐसे ऐसे लैंडिंग हुआ है, क्रैश लैंडिंग हुआ है, तो हमको फिर उसके बाद हम लोग यहाँ आए।
ପାଇଲଟ ତାଙ୍କ ହେଡ୍ ଇଞ୍ଜରି ହେଇଛି, ଏକ जो ଅଛି ଷ୍ଟେବଲ୍ ଅଛି, ଅଳ୍ପ ଇଞ୍ଜରି ହେଇଛି, ଫ୍ରାକ୍ଚର ହାତରେ ଅଛି, ଅନ୍ୟ ଲୋକକୁ ବି ଦିଆଜି ତ ସେ ଲୋକ all of them are okay now and ସେ जो ଅଛି ଆପଣଙ୍କର ଷ୍ଟେବଲ୍ ଷ୍ଟେଟସ୍ରେ ଅଛି। ଏୟାରଲିଫ୍ଟ ପାଇଁ ବି हमारा ଷ୍ଟାଣ୍ଡ ବାଇରେ ଆରେଞ୍ଜମେଣ୍ଟ ଅଛି, ତାଙ୍କୁ ଅଗର ଦରକାର ଆସିବ ତ ଅନ୍ the spot B airlift ହେବ।
ତେବେ କାହିଁକି ଆକାଶରେ ଭାରସାମ୍ୟ ହରାଇଲା ଚାର୍ଟର୍ ପ୍ଲେନ୍? କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ? ଫ୍ଲାଇଟ୍ରେ କ'ଣ ଓ କେଉଁଠି ରହିଲା ତ୍ରୁଟି? ବିମାନ ଉଡ଼ାଣ ଆଗରୁ ଭଲ ଭାବେ ଯାଞ୍ଚ କରାଯାଇଥିଲା ତ? ବିମାନର ଇଞ୍ଜିନ୍ରେ ତ୍ରୁଟି ଥିଲା କି, ଯେଉଁଥିପାଇଁ ପାଇଲଟଙ୍କୁ କରିବାକୁ ପଡ଼ିଲା ଫୋର୍ସ ଲ୍ୟାଣ୍ଡିଂ? ନିୟମିତ ଭାବେ ହେଉଥିଲା ତ ବିମାନର ଚେକିଂ? ଓଡ଼ିଶାରେ ଉଡ଼ାଣ ଯୋଜନାରେ ରାଉରକେଲା ସମେତ ଉତ୍କେଲା ଓ ଜୟପୁରକୁ ଏହି 9 ସିଟର ବିମାନ ଚଳାଚଳ କରୁଛି। ରାଉରକେଲାରେ ବିମାନ ଦୁର୍ଘଟଣା ଯାତ୍ରୀଙ୍କ ମଧ୍ୟରେ ଛନକା ଭରିଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ପରେ କାରଣ ସାମ୍ନାକୁ ଆସିବ।
ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ସ ବ୍ୟୁରୋ, they will take over the matter and ସେମାନେ ଇନଭେଷ୍ଟିଗେଟ୍ କରିବେ। ସେମାନେ କାଲି ପହଞ୍ଚିବେ, ଦିଲ୍ଲୀରୁ ଆସିବ ଟିମ୍। ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଆପଣମାନେ ଜାଣିପାରିବେ କ'ଣ ରିଜନ୍ ଥିଲା। State government has opened a operations Control room.
ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ ଅଛନ୍ତି। ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ।
ବିମାନ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଆଶ୍ୱସ୍ତିକର ଖବର କହି ଆହତଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆହତଙ୍କର ଶୀଘ୍ର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ରାଉରକେଲାର ରଞ୍ଜିତା ବେହେରା ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।